ଦର୍ଶନ କରିଦିଅନ୍ତୁ ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶଙ୍କ ପୀଠରେ ମଙ୍ଗଳବାର ଦିନ। ଜୟ ପ୍ରଭୁ ରଘୁନାଥ ରଘୁନନ୍ଦନ ପ୍ରଭୁ। ଦେଖନ୍ତୁ, ଶ୍ୟାମଳಂ ଶାନ୍ତ ମୂର୍ତ୍ତି ରଘୁନାଥଙ୍କର ଦର୍ଶନ ହେଇଯାଉ। ଜୟ ରଘୁନାଥ ପ୍ରଭୁ। ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥ ତନୟନಂ ବନ୍ଦେ ଲୋକାଭିରାମಂ ରଘୁକୁଲ ତିଲକಂ। ଜୟ ପ୍ରଭୁ ରଘୁନାଥ ରଘୁନନ୍ଦନ ରାମ ଲକ୍ଷ୍ମଣಂ ସୀତା ଜାନକୀ। ଜୟ ବୋଲ ହନୁମାନ କି ପ୍ରଭୁ। ବାରରେ ହନୁମାନଙ୍କୁ ଦର୍ଶନ କରିଦିଅନ୍ତୁ, ପଞ୍ଚମୁଖ ହନୁମାନଙ୍କୁ ପ୍ରଭୁ। ଜୟ ହନୁମାନ, ଜୟ ହନୁମାନ ପ୍ରଭୁ। ରାମ ଲକ୍ଷ୍ମଣಂ ସୀତା ଜାନକୀ। ଜୟ ବୋଲ ହନୁମାନ କି ପ୍ରଭୁ। ସେହି ସଙ୍କଟ ମୋଚନ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରିଥିବ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରିବ, ସଂସାର ମଙ୍ଗଳ କରିବ, ଜୀବଜଗତ ମଙ୍ଗଳ କରିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା ପ୍ରଭୁ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ପ୍ରଭୁ, ଗଜାନନଙ୍କର ବେଶ ଦେଖି ଦିଅନ୍ତୁ ପ୍ରଭୁ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ। ମା ସମଲେଶ୍ୱରୀଙ୍କର ଦର୍ଶନ ମଙ୍ଗଳବାରରେ ଟିକେ ଦର୍ଶନ କରିଦିଅନ୍ତୁ ସମଲେଶ୍ୱରୀ ମାଙ୍କୁ ପ୍ରଭୁ। ମଙ୍ଗଳବାର ଆଜି ପ୍ରଭୁଙ୍କର ମାଜଣା ଚାଲିଛି। ଦେଖନ୍ତୁ, ହନୁମାନଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଜୟ ହନୁମାନ ପ୍ରଭୁ।
ଜୟ।
ବାରରେ ମାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଜୟ ମା ଜଗଜ୍ଜନନୀ ଦୟା ସାଗରୀ ଦୁର୍ଗେ ଦୁର୍ଗତି ନାଶିନୀ ମା ଅଭୟ ବରଦାୟିନୀ ମାଲୋ ମା। ସକଳ ପରିବାର ମଙ୍ଗଳ ରଖିଥିବୁ, ସଂସାର ମଙ୍ଗଳ ରଖିବୁ, ଜୀବଜଗତ ମଙ୍ଗଳ ରଖିଥିବୁ। ସର୍ବେ ଟିକେ ଦର୍ଶନ କରିଦିଅନ୍ତୁ। ଲଡ଼ୁ ବାବାଙ୍କର ମନ୍ଦିରକୁ ଟିକେ ଦେଖିଦିଅନ୍ତୁ। ଜୟ ଲଡ଼ୁ ବାବା, ଜୟ ଲଡ଼ୁ ବାବା ପ୍ରଭୁ। ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରିବ ହେ ବାବା ପ୍ରଭୁ। ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରିବ, ସଂସାର ମଙ୍ଗଳ କରିବ, ଜୀବଜଗତ ମଙ୍ଗଳ କରିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା ପ୍ରଭୁ। ଲଡ଼ୁ ବାବାଙ୍କର ଦର୍ଶନ କରିଦିଅନ୍ତୁ, ବାବାଙ୍କର ପରିସର ଦର୍ଶନ କରିଦିଅନ୍ତୁ। ଜୟ ମା ମହାଲକ୍ଷ୍ମୀ ଚ ବିଦ୍ମହେ ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟା। ମା ପଦ୍ମାଳୟା ମା ଲୋ ମା ମହାଲକ୍ଷ୍ମୀ ମାଙ୍କୁ ଦର୍ଶନ କରିଦିଅନ୍ତୁ। ମା ସମସ୍ତଙ୍କର ମଙ୍ଗଳ କରିଥିବୁ, ସଂସାର ମଙ୍ଗଳ କରିବୁ, ଜୀବଜଗତ ମଙ୍ଗଳ ରଖିଥିବୁ। ସର୍ବେ ଭବନ୍ତୁ ସୁଖିନଃ। ମା ମହାଲକ୍ଷ୍ମୀ ମାଙ୍କୁ ଦର୍ଶନ। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ନବଗୁଞ୍ଜର ବେଶ, ନଅଟା ଏକ ରୂପରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଦର୍ଶନ ଦେଇଥିଲେ। ନବଗୁଞ୍ଜର ବେଶର ରୂପରେ ଦର୍ଶନ ଦେଇଥିଲେ ଭଗବାନ। ନବଗୁଞ୍ଜର ବେଶ ଟିକେ ଦେଖି। ଜୟ ଜଗନ୍ନାଥ ପ୍ରଭୁ। ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ସଂସାର ମଙ୍ଗଳ କରନ୍ତୁ, ଜୀବଜଗତ ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ। ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ସଂସାର ମଙ୍ଗଳ କରନ୍ତୁ, ଜୀବଜଗତ ମଙ୍ଗଳ କରନ୍ତୁ ହେ ବାବା ପ୍ରଭୁ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ପ୍ରଭୁ, ହେ ବଳିୟାର ଭୁଜ, ହେ ମହାବାହୁ ପ୍ରଭୁ। ନମାମି ଶଙ୍କର, ହର ହର ଶଙ୍କର, ବୋଲ ବୋଲ ଶଙ୍କର। ଜୟ ଲଡ଼ୁ ବାବା। ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରିଥିବ, ସଂସାର ମଙ୍ଗଳ କରିବ, ଜୀବ ଜଗତ ମଙ୍ଗଳ କରିବ। ସର୍ବେ ଭବନ୍ତୁ ସୁଖିନଃ ପ୍ରଭୁ। ପ୍ରଭୁଙ୍କୁ ଦେଖନ୍ତୁ, କପିଳା ଗାଈ କ୍ଷୀର ଦଉଛି, ଗଉଡ଼ ଦେଖୁଛି। ପ୍ରଭୁଙ୍କ ଉପରେ ସେ ରୁଧିର କ୍ଷୀର ଅଭିଷେକ କରୁଛି, ଦୂରରୁ ଥାଇ ଦେଖୁଛି। କ୍ରୋଧ ହୋଇ ରାଗରେ ଯାଇକି ଗାଈକି ବାଡ଼େଇ ଦେଇଛି। ଯେତେବେଳେ ଗାଈର ପାଦ ପଡ଼ିଯାଇଛି, ଦୁଇ ପଟେ ପ୍ରଭୁଙ୍କର ଉପରେ ରକ୍ତସ୍ରାବ ହୋଇଛି। ଦେଖନ୍ତୁ, ପାଖକୁ ଯାଇକି ଦର୍ଶନ କରିଛି, କ'ଣ ହେଲା, ରକ୍ତ ବାହାରୁଛି ପଥର ଦେହରୁ। ଜୟ ଲଡ଼ୁ ବାବା। ତାପରେ ଯାଇ ଗାଁ ବାଲାଙ୍କୁ ଜଣେଇଛି, ପ୍ରଭୁ, ପ୍ରଭୁଙ୍କ ଏମିତି ପଥର ଦେହରୁ ରକ୍ତ ବାହାରୁଛି, ମୁଁ ଏହା ଆଚମ୍ବିତ କଥା ପ୍ରଭୁ। ତାପରେ ରଜାଙ୍କୁ ସ୍ୱପ୍ନାଦେଶ ହୋଇଛି, ରଜା ଯାଇଛନ୍ତି, ରଜା ରାଜ ସମସ୍ତେ ଯାଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ରଜାଙ୍କର ଅଭିଷେକ ହୋଇ ରଜା ଯାଇଛନ୍ତି ମହାପ୍ରଭୁ। ତାପରେ ମନ୍ଦିରର ବିଗ୍ରହ ସୃଷ୍ଟି ହୋଇଛି, ମନ୍ଦିରର ବିଗ୍ରହ ସୃଷ୍ଟି ହେଇଛି ବାବାଙ୍କର। ଦେଖନ୍ତୁ, ଇଏ ହେଉଛି ଲଡ଼ୁ ବାବାଙ୍କର କିମ୍ବଦନ୍ତୀ। ତାପରେ ପୁରା ସମ୍ପୂର୍ଣ୍ଣ ମନ୍ଦିର ସ୍ଥାପନ ହେଉଛି ଲଡ଼ୁ ବାବାଙ୍କର। ଇଏ ହେଉଛି ଲଡ଼ୁ ବାବାଙ୍କର ପୀଠ। ଜୟ ଲଡ଼ୁ ବାବା ପ୍ରଭୁ। ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରିବ ବାବା ପ୍ରଭୁ। ବାବା, ସମସ୍ତ ଦାତାମାନଙ୍କର ମଙ୍ଗଳ କରିଥିବ। ହର ହର ମହାଦେବ ଶିବ ଶମ୍ଭୁ। ବାବାଙ୍କର ଇଏ ହେଉଛି ସିଂହଦ୍ୱାର। ନନ୍ଦୀ ମହାରାଜ ବସିଛନ୍ତି ମହାପ୍ରଭୁ। ଦେଖନ୍ତୁ, ଲଡ଼ୁ ବାବାଙ୍କର ପୀଠରେ। ଜୟ ଲଡ଼ୁ ବାବା ପ୍ରଭୁ।
ମଙ୍ଗଳମୟ, ସଂସାର ମଙ୍ଗଳ କରିବ, ଜୀବ ଜଗତ ମଙ୍ଗଳ କରିବ। ଇଏ ହେଉଛି ବାବାଙ୍କର ସିଂହଦ୍ୱାରର ଫଟୋ। ଯିଏ ଯେତେବେଳେ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଜୟ ଲଡ଼ୁବାବା ପ୍ରଭୁ, ଅଗଣିତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ମହାପ୍ରଭୁ ଶ୍ରୀ ଶ୍ରୀ ଲଡ଼ୁବାବା ସଂସାର ମଙ୍ଗଳ କରନ୍ତୁ, ଜୀବ ଜଗତ ମଙ୍ଗଳ କରନ୍ତୁ।